ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ବିବାହିତ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରିବା ସମୟରେ କହିଛନ୍ତି ଯେ ଯଦି କୌଣସି ବିବାହିତ ମହିଳାଙ୍କୁ ଯେକୌଣସି ପୁରୁଷ ସ୍ୱ ଇଚ୍ଛାରେ ଶାରୀରିକ ସମ୍ପର୍କ ରଖୁଛନ୍ତି ଏବଂ ଯଦି ପରବର୍ତ୍ତୀ ସମୟରେ ସେ ପୁରୁଷ ବିବାହର ପ୍ରତିଶ୍ରୁତି ଦେଇ ମନା କରୁଛନ୍ତି, ତେବେ ସେହି ମହିଳାଙ୍କ ଜଣକ ପୁରୁଷଙ୍କ ଉପରେ ଦୁଷ୍କର୍ମ କରିବାର ଅଭିଯୋଗ ଲଗାଇ ପାରିବେ ନାହିଁ। ତେବେ ଜଷ୍ଟିସ୍ ରବି କୁମାର ଏବଂ ଜଷ୍ଟିସ୍ ରାଜେଶ ବିନ୍ଦଲ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ମହିଳା ଜଣକ ପ୍ରଥମରୁ ବିବାହିତ ଥିଲେ। ଏହାପରେ ମଧ୍ୟ ଅନ୍ୟ କୌଣସି ପୁରୁଷ ସହ ଅନୈତିକ ସମ୍ବନ୍ଧରେ ଆସିଥିଲେ। ଏପରି ସ୍ଥିତିରେ ଯଦି ସେହି ପୁରୁଷ ମହିଳାଙ୍କୁ ବିବାହ କରିବାକୁ ମନା କରିଛନ୍ତି, ତେବେ ତାଙ୍କ ଉପରେ ଦୁଷ୍କର୍ମର ଦୋଷ ଲଗାଯାଇପାରିବ ନାହିଁ। ଅଭିଯୁକ୍ତ ବିନୋଦ ଗୁପ୍ତାଙ୍କ ପକ୍ଷରୁ ତାଙ୍କ ଓକିଲ କହିଛନ୍ତି ଯେ କୋର୍ଟରେ ଦୁଷ୍କର୍ମ ମାମଲା ରୁଜୁ କରୁଥିବା ମହିଳା ବିବାହିତ ଅଟନ୍ତି। ମହିଳା ଜଣକ ପୁରୁଷଙ୍କ ଠାରୁ 10 ବର୍ଷ ବଡ଼ ଅଟନ୍ତି। ତାଙ୍କର ଏକ 15 ବର୍ଷୀୟ ଝିଅ ମଧ୍ୟ ରହିଛି। ଏପରି ପରିସ୍ଥିତିରେ ବିନୋଦ ଗୁପ୍ତାଙ୍କ ଦ୍ୱାରା ବିବାହ କରିବାର ପ୍ରଶ୍ନ ଉଠୁନାହିଁ। ବିନୋଦ ଗୁପ୍ତାଙ୍କ ନିର୍ଦ୍ଦୋଷରେ ଖଲାସ କରିବା ସହ କୋର୍ଟ ପରେ ପଞ୍ଜୀକୃତ ହୋଇଥିବା ଏଫଆଇଆରକୁ ବାତିଲ କରି ବିବାହିତା ମହିଳାଙ୍କୁ ତାଗିଦ କରିଥିଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ବିନୋଦ ଗୁପ୍ତାଙ୍କ ଠାରୁ ମହିଳା 10 ବର୍ଷ ବଡ଼ ଏବଂ ନୈତିକ ଏବଂ ଅର୍ଥନୈତିକ ପରିମାଣ ବିଷୟରେ ସଚେତନ ହେବା ପାଇଁ ସେ ବୁଦ୍ଧିମାନ ଥିଲେ। ଏହାପରେ ସୁପ୍ରିମକୋର୍ଟ କହିଛନ୍ତି ଯେ ବାସ୍ତବରେ ଏହା ସ୍ୱାମୀଙ୍କ ଧୋକା ଦେବାର ମାମଲା। ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଜାଣନ୍ତୁ ରନ୍ଧନ ଗ୍ୟାସରେ କେଉଁ ପର୍ଯ୍ୟନ୍ତ ମିଳିବ ସବସିଡି। ପିଏମ୍ ଉଜ୍ଜଳ ଯୋଜନାର ଉପଲବ୍ଧ ସବସିଡି ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଉଜ୍ଜଳା ଯୋଜନା ଅନୁଯାୟୀ ଏଲପିଜି ସିଲିଣ୍ଡର ଉପରେ ସବସିଡି 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଉପଲବ୍ଧ ହେବ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ସବସିଡି ବୃଦ୍ଧି ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ହିତାଧିକାରୀମାନେ ଏଥିରୁ ଲାଭ ପାଇପାରିବେ। ଏହି ଯୋଜନାକୁ ଏକ ବର୍ଷ ପାଇଁ ବଢ଼ାଇବା ପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ମାର୍ଚ୍ଚ 8ରେ ମହିଳା ଦିବସ। ଏହି ଅବସରରେ କେନ୍ଦ୍ର ସରକାର ମହିଳାଙ୍କୁ ଉପହାର ଦେଇଛନ୍ତି। କେନ୍ଦ୍ର ସରକାର ଆସନ୍ତା ଏକ ବର୍ଷ ପାଇଁ ସବସିଡି ବୃଦ୍ଧି କରିଛନ୍ତି। କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନେ ଗୋଟିଏ ବର୍ଷରେ 12 ସିଲିଣ୍ଡର ପାଆନ୍ତି। ପ୍ରତ୍ୟେକ ସିଲିଣ୍ଡରରେ 300 ଟଙ୍କା ସବସିଡି ଦିଆଯାଉଛି। ମେଣ୍ଟ ନେଇ ଦିଲ୍ଲୀ ଦେଲା ସଂକେତ। ଦିଲ୍ଲୀ ନ ଛାଡ଼ିବା ପାଇଁ ଶୀର୍ଷ ନେତାଙ୍କୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ହୋଇପାରେ ବଡ଼ ଘୋଷଣା। ମେଣ୍ଟ ନେଇ ଦିଲ୍ଲୀ ଦେଲା ସଂକେତ। ବିଜୟପାଲ ସିଂ ନେତାଙ୍କ ନେତୃତ୍ୱରେ ତାଙ୍କ ଘରେ ଚାଲିଥିବା ବୈଠକ ଶେଷ ହୋଇଛି। ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀ ନ ଛାଡ଼ିବା ପାଇଁ ଶୀର୍ଷ ନେତାଙ୍କୁ ନିର୍ଦ୍ଦେଶ ରହିବା ସୂଚନା ମିଳିଛି। କୌଣସି ବି ମୁହୂର୍ତ୍ତରେ ବଡ଼ ଘୋଷଣା ହୋଇପାରେ। ସୂଚନା ଅନୁସାରେ ଦୁଇ ଦଳ ମଧ୍ୟରେ ହେବାକୁ ଯାଉଥିବା ମେଣ୍ଟର ରୂପରେଖ କ'ଣ ରହିବ, ସେଥିପାଇଁ ବୈଠକରେ ଆଲୋଚନା ରହିଛି। ବିଜେଡି ବିଜେପି ମେଣ୍ଟ ନେଇ ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର। ଏଥିସହ ଗତ ନିର୍ବାଚନ ପରିସଂଖ୍ୟାନକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ମେଣ୍ଟକୁ ନେଇ ଦୁଇ ଦଳ ମଧ୍ୟରେ ଚାଲିଥିବା ଆଲୋଚନା ଅଗ୍ରଗତି କରିଥିବା ସୂଚନା ଦେଇଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ପତ୍ନୀଙ୍କ ଏଭଳି ଆଚରଣ ଗ୍ରହଣଯୋଗ୍ୟ ନୁହେଁ, ଏହା ଆମ ସଂସ୍କୃତିରେ ନାହିଁ। ଯଦି ପତ୍ନୀଙ୍କଠାରୁ ଘରର କାମ କାର୍ଯ୍ୟ କରିବାର ଆଶା ରଖନ୍ତି ସ୍ୱାମୀ, ତେବେ ଏହା କ୍ରୁରତା ବୋଲି କୁହାଯାଇପାରିବ ନାହିଁ। ଏକ ମାମଲାର ଶୁଣାଣି ବେଳେ ଦିଲ୍ଲୀ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପତ୍ନୀଙ୍କଠାରୁ ଘର କାମ ଆଶା କରିବା ଆଦୌ କ୍ରୁରତା ନୁହେଁ। କାରଣ ବିବାହ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଘରର ଦାୟିତ୍ୱ ରହିଛି। ସ୍ୱାମୀଙ୍କ ଉପରେ ଆର୍ଥିକ ଦାୟିତ୍ୱ ରହିଥିବା ବେଳେ ପତ୍ନୀଙ୍କ ଉପରେ ରହିଛି ଘରର ଦାୟିତ୍ୱ। ଏପରି ପରିସ୍ଥିତିରେ ପତ୍ନୀଙ୍କୁ ଘର କାମ କରିବାକୁ କହିବା ଚାକିରାଣୀ କାମ କରିବା ସହିତ ସମାନ ନୁହେଁ। ଜଷ୍ଟିସ୍ ସୁରେଶ କୁମାର କ୍ୱେଟ ଏବଂ ନୀନା ବସନ୍ତ କୃଷ୍ଣଙ୍କ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରି ଏଭଳି ରାୟ ଶୁଣାଇଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ପତ୍ନୀ ଶ୍ୱଶୁରଙ୍କ ଘରେ ରହିବାକୁ ଚାହୁଁନାହାନ୍ତି, ଘରର କାମ କାର୍ଯ୍ୟ କିଛି କରୁନାହାନ୍ତି।
କାମ କରିବାକୁ କହିଲେ କଳି କରୁଛନ୍ତି, ଆଉ ଘର କାମ କରିବା ପାଇଁ କହିବାକୁ ସେ ଏହାକୁ କ୍ରୁରତା ବୋଲି ଦର୍ଶାଉଛନ୍ତି। ଏମିତିକି ମୋ ବିରୁଦ୍ଧରେ କ୍ରିମିନାଲ କେସ୍ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଅନେକ ସମୟରେ ସେ ମୋତେ ମୋ ବାପା ମାଆଙ୍କ ଠାରୁ ଅଲଗା ରହିବାକୁ ମଧ୍ୟ ବାଧ୍ୟ କରୁଛନ୍ତି। ମୋ ପତ୍ନୀ ମୋ ବାପା ମାଆଙ୍କ ବିରୁଦ୍ଧରେ ମଧ୍ୟ କ୍ରିମିନାଲ କେସ୍ କରିଛନ୍ତି। ମୋ ବାପା ମାଆଙ୍କ ତାଙ୍କ ଉପରେ ଅତ୍ୟାଚାର କରୁଥିବା ଦର୍ଶାଇ ସେ ଶ୍ୱଶୁର ଘର ଛାଡ଼ି ନିଜ ବାପ ଘରେ ରହୁଛନ୍ତି। ତେବେ 2007ରେ ଉଭୟଙ୍କ ବିବାହ ହୋଇଥିବା ବେଳେ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। କିନ୍ତୁ 2010 ପରଠାରୁ ପତ୍ନୀ ନିଜ ବାପ ଘରେ ରହୁଛନ୍ତି। ଏହା ପୁରା ଘଟଣା ଶୁଣିବା ପରେ କୋର୍ଟ କହିଛନ୍ତି ଯେ ଘର କାମ କରିବାରେ କୌଣସି ପ୍ରକାର କ୍ରୁରତା ନାହିଁ। ଅନ୍ୟପଟେ ଜଣେ ବାପାଙ୍କଠାରୁ ପୁଅକୁ ଅଲଗା ରଖିବାର ଅଧିକାର କାହା ପାଖରେ ନାହିଁ। ଏମିତିକି ପୁଅକୁ ପିତୃତ୍ୱ ସ୍ନେହ କେହି ବଞ୍ଚିତ କରିପାରିବେ ନାହିଁ। ବିବାହ ପରେ ସ୍ୱାମୀଙ୍କଠାରୁ ଅଲଗା ରହିବା ଆମ ସଂସ୍କୃତିରେ ନାହିଁ। ସର୍ଭିସ ପ୍ରୋଭାଇଡର ଏଜେନ୍ସିଗୁଡ଼ିକ ଜରିଆରେ ବିଭିନ୍ନ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ବଢ଼ିଲା ପାରିଶ୍ରମିକ, ଜାଣନ୍ତୁ କେତେ? ସର୍ଭିସ ପ୍ରୋଭାଇଡିଂ ଏଜେନ୍ସି ଦ୍ୱାରା ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଶ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ବିଷୟରେ ଘୋଷଣା କରିଛନ୍ତି। ଏହି କର୍ମଚାରୀମାନଙ୍କ ପାରିଶ୍ରମିକରେ 25% ବୃଦ୍ଧି ଘୋଷଣା ସହିତ ଅଭିଜ୍ଞତା ଭିତରେ ପାରିଶ୍ରମିକ, ଅଭିଯୋଗ ଶୁଣାଣି ବ୍ୟବସ୍ଥା ତଥା ଠିକ୍ ସମୟରେ ପ୍ରାପ୍ୟ ପ୍ରଦାନ ଆଦି ବିଷୟ ଅନ୍ତର୍ଭୁକ୍ତ ରହିଛି। ସୂଚନା ଅନୁଯାୟୀ ଯେ ଆଉଟସୋର୍ସିଂ କର୍ମଚାରୀମାନେ ସେମାନଙ୍କର ବିଭିନ୍ନ ଅସୁବିଧାର ସମ୍ପର୍କରେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଜଣାଇଲେ। ତଦନୁଯାୟୀ ରାଜ୍ୟ ସରକାର ନିମ୍ନୋକ୍ତ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ବଢ଼ିଲା ଆଶାକର୍ମୀଙ୍କ ଦରମା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅସନ୍ତୁଷ୍ଟ ଆଶାକର୍ମୀଙ୍କ ଧାରଣା। କେନ୍ଦ୍ର ଏବଂ ରାଜ୍ୟ ସରକାର ବିରୋଧରେ ବର୍ଷିଲେ ଆଶାକର୍ମୀ। ଦରମା ବଢ଼ିଲା, କିନ୍ତୁ ଅସନ୍ତୁଷ୍ଟ ହେଲେ ଆଶାକର୍ମୀ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟସଭାର ବିଭିନ୍ନ ଅନୁଷ୍ଠାନର ଭତ୍ତା ଏବଂ ଦରମା ବଢ଼ାଉଥିବା ବେଳେ ଆଶାକର୍ମୀଙ୍କ ପାରିଶ୍ରମିକ ବି ବଢ଼ାଇଛନ୍ତି। ମାସକୁ 4500 ଟଙ୍କା ପାରିଶ୍ରମିକ ପାଉଥିବା ଆଶାକର୍ମୀଙ୍କ ପାଉଣାକୁ 7000 କରିଦେଇଛନ୍ତି ରାଜ୍ୟ ସରକାର। ତା ସାଙ୍ଗକୁ ସେବା ନିବୃତ୍ତି ପ୍ରୋତ୍ସାହନ ରାଶି 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ବର୍ଦ୍ଧିତ ପାରିଶ୍ରମିକ ବିଜେଡିର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ସହାୟକ ହେବ ବୋଲି ରାଜ୍ୟ ସରକାର ଆଶା କରୁଛନ୍ତି। ହେଲେ ସରକାରଙ୍କ ଘୋଷଣା ପରେ ଅସନ୍ତୁଷ୍ଟ ଆଶାକର୍ମୀ ଏହାର ଜବାବ ଆଗାମୀ ନିର୍ବାଚନରେ ଦେବେ ବୋଲି କହିଛନ୍ତି। ବିଦ୍ୟୁତ ଉପଭୋକ୍ତାଙ୍କ ଲାଗି ଖୁସି ଖବର, ଜାରି ରହିବ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ରାଜଧାନୀ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାର ଆସିବା ପରଠାରୁ ଗତ 9 ବର୍ଷ ଧରି ଜନତାକୁ ବିଜୁଳି ବିଲରେ ରିଆତି ଦେଉଛନ୍ତି। ଏହି ରିଆତି ଆଗକୁ ବି ଜାରି ରହିବ। ଏହାକୁ ନେଇ ଦିଲ୍ଲୀ ସରକାର କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଇଛନ୍ତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟତୀତ ମନ୍ତ୍ରୀ ସୌରଭ ଭରଦ୍ୱାଜ, ଅସିତ, କୈଳାସ ଗେହଲଟ, ଗୋପାଳ ରାୟ ଏବଂ ରାଜକୁମାର ଆନନ୍ଦ ଉପସ୍ଥିତ ଥିଲେ। ବୈଠକରେ ଏହା ନିଷ୍ପତ୍ତି ନିଆଗଲା କି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଆଗକୁ ବି ଜାରି ରହିବ। ଏହି ଆଧାରରେ ଦିଲ୍ଲୀବାସୀ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ବିଲ୍ ଦେବେ। ସରକାର ଏହି ପ୍ରସଙ୍ଗରେ ଜରୁରୀ ବୈଠକ ମଧ୍ୟ ଡାକିଥିଲେ। ହୋଲି ପୂର୍ବରୁ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର, 4 ଶତକଡ଼ା ମହଙ୍ଗା ଭତ୍ତା ବଢ଼ାଇବା ନେଇ ନିଷ୍ପତ୍ତି। ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ମୋଦି ସରକାରଙ୍କ ଭେଟି। କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା 46 ଶତକଡ଼ାରୁ ବଢ଼ାଇ 50 ଶତକଡ଼ା ବଢ଼ାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତାକୁ ବଢ଼ାଇବାର ନିଷ୍ପତ୍ତି ନିଆଯାଇଛି। 1 ଜାନୁଆରୀରୁ ନେଇ 30 ଜୁନ 2024 ପର୍ଯ୍ୟନ୍ତ ମହଙ୍ଗା ଭତ୍ତାକୁ ବଢ଼ାଇ ଦିଆଯାଇଛି। ଗୁରୁବାର 7 ମାର୍ଚ୍ଚ 2024ରେ କ୍ୟାବିନେଟର ବୈଠକ ହୋଇଥିଲା, ଯେଉଁଥିରେ ମହଙ୍ଗା ଭତ୍ତାକୁ 46 ଶତକଡ଼ା ବଢ଼ାଇ 50 ଶତକଡ଼ା କରିଦେବାର ନିଷ୍ପତ୍ତି ନିଆଯାଇଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ ପରେ ଏନେଇ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 49 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଧାରୀ ଲାଭବାନ ହେବେ। ଇତିହାସ ପୁଣି କଡ଼ ଲେଉଟାଇବ, 15 ବର୍ଷ ପରେ ହେବ ବିଜେଡି ବିଜେପି ମେଣ୍ଟ। ବିଜେଡିର 44.71 ଭୋଟ ଆଉ ବିଜେପିର 32% ଭୋଟ ମିଶିଯିବ। ପାଖାପାଖି 78% ଭୋଟ ହାତେଇବ ବିଜେଡି ବିଜେପି ମେଣ୍ଟ।
140 ପାଖାପାଖି ବିଧାନସଭା ଏବଂ ସମସ୍ତ 21 ଲୋକସଭା ଆସନ ଦଖଲ ନିଶ୍ଚିତ। ସବୁ ରେକର୍ଡ ଭାଙ୍ଗିବ ମେଣ୍ଟ। ମେଣ୍ଟ କସରତ ଚାଲିଥିବା ବିଜେଡି ଏବଂ ବିଜେପିର ନିର୍ବାଚନ ମ୍ୟାନେଜରମାନେ ଏଭଳି ଆକଳନ କରିଛନ୍ତି। କଂଗ୍ରେସ ଏକ ପ୍ରକାର ପୋଛି ହୋଇଯିବ ବୋଲି ଆଶା କରାଯାଇଛି। ଏହି ଭୋଟ ହାର ହିସାବ ହେଲା 2019 ନିର୍ବାଚନର। ବିଜେଡି 112ଟି ଆସନରେ ବିଜୟୀ ଲାଭ କରିଥିବା ବେଳେ ବିଜେଡି 112ଟି ଆସନରେ ବିଜୟୀ ହୋଇ ସରକାର ଗଢ଼ିଥିଲା। ମେଣ୍ଟକୁ ଅଲଗା ହେବା ପରେ, ଅର୍ଥାତ୍ 2009ରୁ 2019 ଭିତରେ ବିଜେପି ନିଜ ସଂଗଠନ ବୃଦ୍ଧି କରିବାରେ ସକ୍ଷମ ହୋଇ 32% ଭୋଟ ହାସଲ କଲା। କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ବିଧାନସଭାରେ 23ଟି ସିଟ୍ ଦଖଲ କଲା। 5 ବର୍ଷ ତଳର ଭୋଟ ହାରର ପୁନରାବୃତ୍ତି ଘଟିଲେ ଏ ହିସାବ ହୁଏତ କିଛି ମାତ୍ରାରେ ଠିକ୍ ହୋଇପାରେ। କିନ୍ତୁ ସେତେବେଳେ ସରକାର ବିରୋଧୀ ଭୋଟର ସିଂହଭାଗ ମୁହାଁଇଥିଲା ବିଜେପି ଆଡ଼କୁ। ମେଣ୍ଟ ହେବା ପରେ ବି ସେ ଭୋଟ ବିଜେପି ନିଜ ପାଖରେ ରଖିବାକୁ ସକ୍ଷମ ହେବ କି ନା, ତାହା କହିବା ମୁସ୍କିଲ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।